ବି ଆଶୀର୍ବାଦ, କାହିଁକି ନା ସେଇଟା ବି ଯଜ୍ଞ, ଦୀପ ଯଜ୍ଞ ବି ଯଜ୍ଞ। ତ ବାହାରୁ ମୁଁ ଦେଖୁଛି ବହୁତ ଗାଁ ଗାଁରୁ ଭଉଣୀମାନେ ଆସିଛନ୍ତି। ଯାହାର ବନ୍ଧୁବାନ୍ଧବ ଅଛନ୍ତି, ତାଙ୍କ ଘରେ ଆପଣମାନେ ଆଜି ରହିଯାଆନ୍ତୁ। ଆଉ ଯଦି ଆପଣମାନଙ୍କର ଜାଗା ରହିବାର ନାହିଁ, ତାହେଲେ ଆମ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ଆମେ ତାଙ୍କର ରହିବାର ବ୍ୟବସ୍ଥା କରିଦେବୁ, ହେଲା। କିନ୍ତୁ ଆଜି ନିଶ୍ଚିତ ଭାବେ ରହିବେ। ଏମିତି ଆମର ଭାଗ୍ୟରେ କେବେ ପଡ଼ିବ କେଜାଣି, ସେଟା ଭଗବାନ ହିଁ ଜାଣିବେ, ଗୁରୁଦେବ ହିଁ ଜାଣିବେ। ତେଣୁ ଆପଣମାନେ ନିଶ୍ଚିତ ଭାବେ ଗୋଟେ ଗୋଟେ ଖାଣ୍ଟି ଘିଅ ଦୀପ, ଯାହାର ଘରେ ଯଦି ଦୀପ ଅଛି, ମାନେ ଦୀପ ଅଛି ତ ନିଶ୍ଚିତ ଭାବେ, କିନ୍ତୁ ଘିଅ ଯଦି ଖାଣ୍ଟି ଅଛି, ସେଥିରେ ଘିଅ ଦେଇକି ଆଣିବେ। ଆଉ ଯଦି ନାହିଁ, ଆମର ଏଠି ଘିଅ ଦିଆହେବ, ତୁମେ ସଳିତା ଖାଲି କରିକି ଆଣିଥିବ, ହେଲା। ସଳିତା କରିକି ଆଣିଥିବ। ଡାଲଡା ଘିଅ କେହି ଦେବେନି। ଆମର ଯାହା ଯଜ୍ଞରେ ଯେତିକି ବି ଘିଅ ଦିଆ ହଉଛି, ପଥମେଡ଼ା ପ୍ଲସ୍ ଗାଁ ଗାଁରୁ ଆସିଛି ଖାଣ୍ଟି ଘିଅ। ଆମର ଡାଲଡା ନାହିଁ କି ଅନିକ ନାହିଁ ନା ପତଞ୍ଜଳି ନାହିଁ ନା କିଛି ନାହିଁ, ପୁରା ଘର ଘିଅ ସବୁ। ଆଉ ଯୋଉ ଉର୍ଜା ହବ, ସେଟା ସେ ଭଗବାନ ଜାଣିବେ କେତେ ଉର୍ଜା ବାହାରୁଛି ଏଠି। ତ ଆପଣମାନେ ଡାଲଡା କଭି ଆଣିବେନି, ତେଲ ବି ଆଣିବେନି, ଆମେ ଘିଅ ଏଠୁ ଦେବୁ। ଆପଣ ଦୀପଟି ଧରିକି ଆସିବେ, କାହିଁକି ନା ସବୁ ଭେଜାଲ ଘିଅ ଦୋକାନରେ ବି। ତ ସେଇଟା ଆମ ରିକ୍ୱେଷ୍ଟ, ଆପଣମାନେ ଟିକେ ଧ୍ୟାନ ଦେବେ। ଆଉ ସମସ୍ତଙ୍କ ରହିବା ଖାଇବା ଏବେ ବ୍ୟବସ୍ଥା କରାହେଇଛି। ଆପଣମାନେ ଯାଇକି ସେଠି ଭୋଜନାଳୟରେ ଭୋଜନ କରିବେ। ଲାଇନ୍ ଉପରେ ଯାଆନ୍ତୁ, କାହିଁକି ନା ଗାଡ଼ି ମଟର ଯାଉଛି, ଭିଡ଼ ହଉଛି। ତ ଆପଣମାନେ ଲାଇନରେ ଯାଆନ୍ତୁ, ସମସ୍ତଙ୍କ ପାଇଁ ବ୍ୟବସ୍ଥା ଅଛି। ଓମ୍।
बोले गायत्री माता की जयकार जोर रे। सत्य सनातन धर्म की, 108 कुंड गायत्री महायज्ञ की। ସମସ୍ତ ଭାଇ ଭଉଣୀମାନେ ଧ୍ୟାନ ଦିଅନ୍ତୁ। ଗାୟତ୍ରୀ ପ୍ରଜ୍ଞାପୀଠ ତରଫରୁ 108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ପରେ PhD road Gayatri Pragyapeeth ଠାରେ ଆଜି ଯେଉଁ ଯଜ୍ଞ ଦେଖିଲେ, ସେଠାରେ ଦୈନିକ ଯଜ୍ଞ ହେବ। ସେଥିପାଇଁ ଯଦି ଆପଣମାନେ ସବୁଦିନ ପାଇଁ ଯୋଡ଼ିବାକୁ ଚାହୁଁଛନ୍ତି, ଏଇ ସାହିତ୍ୟ ଷ୍ଟଲରେ ନିଜର ନାଁ, ଫୋନ ନମ୍ବର, ନିଜର ଜନ୍ମ ଦିବସ, ବିବାହ ଦିବସ ଲେଖିଦେବେ। ଆପଣଙ୍କର ପ୍ରତିବର୍ଷ ଜନ୍ମ ଦିବସରେ, ବିବାହ ଦିବସରେ ଆହୁତି ଦିଆଯିବ। ଯେଉଁମାନେ ଚାହୁଁଛନ୍ତି ଆପଣ ପରିବାର ବୋହୂ, ଶାଶୁ, ବାପା, ପୁଅ, ମା, ପରିବାରରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ଜନ୍ମ ଦିବସ, ବିବାହ ଦିବସ ଗୋଟେ ହଳଦିଆ ଫର୍ମ ଅଛି, 5000 ଛପା ହେଇଛି, ଗାଁ ଗାଁରେ ବଣ୍ଟା ଯାଇଛି। ଯେଉଁମାନେ ଫର୍ମ ପୂରଣ କରିସାରିଛନ୍ତି ସେଠି ଦେଇଦେବେ। ସାହିତ୍ୟ ଷ୍ଟଲ ପାଖରେ ପଞ୍ଜୀକରଣ କରାଯାଉଛି। ସେଥିପାଇଁ ଆଉ ଯେଉଁମାନେ କରିନାହାନ୍ତି, ନିଜର ନାଁ, ଫୋନ ନମ୍ବର ସହିତ ପରିବାରର ସମସ୍ତଙ୍କର ଜନ୍ମ ଦିବସ ଆଉ ବିବାହ ଦିବସ ଲେଖିଦିଅନ୍ତୁ, ଆପଣଙ୍କର ପଞ୍ଜୀକରଣ ହେଇଯିବ। ଏଇ ଯଜ୍ଞ ଦେଖନ୍ତୁ, କାଲି ଆଉ ଏଠାରେ ନଥିବ, କିନ୍ତୁ ଯଦି ଏଠି ଆପଣ ଲେଖିଦେଇଥିବେ, ସବୁ ବର୍ଷ ଜନ୍ମ ଦିବସରେ ଆପଣଙ୍କୁ ଆମେ ଫୋନ କରିବୁ ଗାୟତ୍ରୀ ପ୍ରଜ୍ଞାପୀଠ ତରଫରୁ। ଆଉ ନିରୋଗ ଜୀବନ, ଉଜ୍ଜଳ ଭବିଷ୍ୟତ କାମନା କରି ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ବିଶେଷ ଆହୁତି ଯଜ୍ଞ ଭଗବାନଙ୍କୁ ଦିଆଯିବ। ପୁଣି ଥରେ ଶୁଣନ୍ତୁ, ଆପଣଙ୍କର ପରିବାରର ଯେତେ ସଦସ୍ୟ ଗୋଟିଏ ଫର୍ମରେ ସାହିତ୍ୟ ଷ୍ଟଲ ପାଖରେ।
देश की रक्षा कौन करेगा?
हम करेंगे, हम करेंगे।
सही बात है। तो देश की रक्षा करना है तो आज शाम को दीप महायज्ञ है, तो समय से पूर्व आप सबको पहुंचना है, क्योंकि देश की रक्षा कैसे होगा? हम सब प्रत्येक भाई बहन अपने कर्तव्यों का निर्वहन करते हुए चले जाएंगे तो निश्चित हमारा यह देश बदलता हुआ चला जाएगा और सोने का चिड़िया कहलाने वाला यह हमारा देश पुनः जगत गुरु सोने का चिड़िया बनता।
देव भद्रं पश्येमाक्षभिर्यजत्रा स्थिरैरङ्गैस्तुष्टुवागुंसस्तनूभिर्व्यशेमदेवहितं यदायुः।
ଆଉ ଜଣେ ଆମର ଅଛନ୍ତି ପ୍ରତିଭା, ମୁଁ ଦେଖୁଥିଲି ଯୁବକମାନଙ୍କୁ ସଂଗଠିତ କରିବାରେ ଭାଇଙ୍କର ବହୁତ ଅବଦାନ, ଯାହାକି ବିରଞ୍ଚି ତ୍ରିପାଠୀ, ଜୟନାରାୟଣ ତ୍ରିପାଠୀ, ତାଙ୍କୁ ଆଜି ଆମର ଟୋଲି ଆମର କରୁଣାମୟୀ ତାଙ୍କୁ ତିଲକ କରାଇବେ ଏବଂ ଗୁରୁଜୀଙ୍କର ସାହିତ୍ୟ ଭେଟ କରାଇବେ।
ॐ मङ्गलं भगवान् विष्णुः मङ्गलं गरुडध्वज मङ्गलं पुण्डरीकाक्षो मङ्गलाय हरि।
ଆଉ ଏ ଆପଣଙ୍କର ଯାହା ଦେଖିଛନ୍ତି ରୂପରେଖ, 108 କୁଣ୍ଡି ଯଜ୍ଞ ଏବଂ ଗାୟତ୍ରୀ ମିଶନର ଏଇଠି ଯିଏ ବୀଜ ବପନ କରିଥିଲେ ସେ ଜନ୍ମେଜୟ ମହାପାତ୍ର। ଏ ସମସ୍ତଙ୍କୁ ସଂଗଠିତ କରିବାରେ 30 ବର୍ଷ ପୂର୍ବରୁ, 30 ନା 50 ବର୍ଷ ପୂର୍ବରୁ ଭାବନ୍ତୁ, ଏ ଆଜି ଯାହା ରୂପ ଦେଖୁଛନ୍ତି ତାଙ୍କର ଏ ରହିଛି।
ॐ सर्वमङ्गलमाङ्गल्ये शिवे सर्वार्थसाधिके।
ସମସ୍ତେ ବର୍ତ୍ତମାନ ମଞ୍ଚରୁ ଯାହା ନିର୍ଦ୍ଦେଶ ଦିଆଯିବ।